ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଘରେ ପ୍ରସ୍ତୁତ କରିବା ଭୋଜି ଷ୍ଟାଇଲ୍ର କଷ୍ଟର୍ଡ଼। ଆଉ 10ରୁ 12 ଜଣଙ୍କ ପାଇଁ ପ୍ରସ୍ତୁତ କରିବା। ସେଥିଲାଗି ଆମେ ପ୍ରଥମେ ନେବା ଗୋଟେ ବାଉଲ୍। ସେଥିରେ ଆମେ ଦେଇଦେବା 3 ପକେଟ୍ କ୍ଷୀର ବା 500 ମିଲିଲିଟରର 3ଟି କ୍ଷୀର ପକେଟ୍ ନେବା। ତାକୁ ସେ ବାଉଲରେ ବାହାର କରି ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, କ୍ଷୀର ଗୁଡ଼ାକ ଆମେ ସେଥିରେ ବାହାର କରିଦେଇଛେ। ତାକୁ ବର୍ତ୍ତମାନ ଭଲ ଭାବରେ ସିଝାଇବା। ଆପଣ ଚାହିଁଲେ ଅମୁଲ ବି ଦେଇପାରିବେ, କିନ୍ତୁ ମୁଁ ଅମୁଲ ଦେଇଛି, କିନ୍ତୁ ପରେ ଦେବି। ଦେଖନ୍ତୁ, ପ୍ରଥମେ ଆମେ କ୍ଷୀରକୁ ସିଝିବାକୁ ଛାଡ଼ିବା। ଦେଖନ୍ତୁ, କ୍ଷୀର ତ ଗରମ ହେଲାଣି। ସେ ଭିତରେ ଆମେ ଗୋଟେ ଛୋଟ ଜାର୍ରେ ନେଇଯିବା 30ରୁ 30 ବା 30ରୁ ଅଧିକ ବି ନେଇପାରିବା, ପିସ୍ ନେଇଯିବା ଅଳେଇଚ। ତାକୁ ଭଲ ଭାବେ ପାଉଡ଼ରଟେ ପ୍ରସ୍ତୁତ କରିବା। ଦେଖନ୍ତୁ, କ୍ଷୀର ବି ଭଲ ଭାବରେ ସିଝିଗଲାଣି। ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚରେ 4 ଚାମଚ ଦେଇଦେବା ଚିନି, ଯାହାକି ତା'ର ମେଜରମେଣ୍ଟ ହିଁ ହିସାବରେ ଆମେ ଦେବା। ଦେଖିଲେ, କ୍ଷୀର ବି ସିଝିଲାଣି, ଚିନି ସାଙ୍ଗେ ମିଶିଲାଣି। ତାପରେ ଆମର ଅଳେଇଚ ପାଉଡ଼ର ବି ରେଡ଼ି ହେଇଯାଇଛି। ସେ ଗରମ କ୍ଷୀରଟି ତାକୁ ଦେଇଦେବା। କ୍ଷୀରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ କଷ୍ଟର୍ଡ଼ ପାଉଡ଼ର ନେବା। କଷ୍ଟର୍ଡ଼ ପାଉଡ଼ର ବି ମୁଁ ନେଇଯାଇଛି। ଦେଖନ୍ତୁ, ଆମେ 3 ସ୍ପୁନ୍ ନେବା। ତାକୁ ଗୋଟେ ବାଉଲରେ ଅଳ୍ପ ପାଣିରେ, ଉଷୁମ ପାଣିରେ ମୁଁ ଗୋଟେ 4 ଚାମଚ ମିଶାଇଛି ଅମୁଲ ବା କ୍ଷୀର ଗୁଣ୍ଡ। ସେଥିରେ ଆମେ ମିଶାଇଦେବା ଧୀରେ ଧୀରେ। ଏଇ କଷ୍ଟର୍ଡ଼ ପାଉଡ଼ରକୁ ଭଲ ଭାବରେ ମିଶିଗଲାଣି। ତାକୁ ବର୍ତ୍ତମାନ ଦେଖିନେବା, କ୍ଷୀରକୁ ଭଲ ଭାବରେ ଘାଣ୍ଟିବା। ଏମିତି ଘାଣ୍ଟି ଘାଣ୍ଟି ସେଥିରେ ସେ ଆମର କଷ୍ଟର୍ଡ଼ ପାଉଡ଼ରକୁ ମିଶାଇବା। ଧୀରେ ଧୀରେ ମିଶାଇବା, କାରଣ ସେଥିରେ ଲମ୍ସ ବି ରହିପାରେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଧୀରେ ଧୀରେ ମିଶାଇଦେବା। ଦେଖିଲେ, ବହୁତ ବଢ଼ିଆ ଭାବରେ ମିଶି ବି ଗଲାଣି ଆମର କ୍ଷୀର ଆଉ ଆମର କଷ୍ଟର୍ଡ଼ ପାଉଡ଼ର ବି। ଦେଖିଲେ, ତା'ର କନସିଷ୍ଟେନ୍ସି ବହୁତ ବଢ଼ିଆ ଭାବରେ ଆସିଛି। ତାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ 2ଟି ବାଉଲରେ ରଖିଦେବା। ତାକୁ ଫ୍ରିଜ୍ରେ କିଛି ସମୟ ରଖିବା। ମୁଁ ଫ୍ରିଜ୍ରେ ରଖି ବାହାର ବି କରିଦେଇଛି। ବର୍ତ୍ତମାନ ସେଥିରେ ଆମେ କାଟିଥିବା ଫ୍ରୁଟ୍ସକୁ ମିଶାଇବା। ଦେଖନ୍ତୁ, ମୁଁ ସେଥିରେ 4ରୁ 5ଟି ଆପଲ୍ ବି ଛୋଟ ଛୋଟ ଆକାରରେ କାଟି ଦେଇଛି। ତାକୁ ସେଥିରେ ମିଶାଇବା। 2ଟି ଯାକ ସମାନ ପରିମାଣରେ ଆମେ ଭାଗ କରିଦେଇଛେ, ସେ 2ଟା ଯାକ ବାଉଲରେ ମିଶାଇବା। ତାପରେ 4ଟି ଆମେ ନେଇଛେ ପୋମୋଗ୍ରାନେଟ୍ ବା ଡାଳିମ୍ବ ମଞ୍ଜି। ଦେଖନ୍ତୁ, ତାକୁ ମିଶାଇଦେବା। ଅଳ୍ପ ରଖିବା ଉପରେ କିଛି ଡେକୋରେଟ୍ କରିବା ପାଇଁ। ଏମିତି ଆମେ ଭଲ ଭଲ ଫ୍ରୁଟ୍ସ ଦେଲେ ବହୁତ ବଢ଼ିଆ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କିଛି କାଜୁକୁ ବି ମୁଁ ତାକୁ ଗ୍ରେଟ୍ କରିଦେଇଛି। ଦେଖନ୍ତୁ, 2ଟି ଯାକ ବାଉଲଟା ଆମେ ଦେଇଦେବା। ଅଳ୍ପ ରଖିବା ତାକୁ ଉପରେ ଡେକୋରେଟ୍ କରିବା ପାଇଁ। ଦେଖିଲେ, ବର୍ତ୍ତମାନ ଆମେ କିଛି ପାଚିଲା କଦଳୀକୁ ବି କାଟି ରଖିଛେ, ତାକୁ ବି ଦେଇଦେବା। ଦେଖିଲେ, ଏମିତି ଛୋଟ ଛୋଟ ଆକାର ଭାବରେ କାଟିଲେ ସେ ଭଲ ଭାବେ ତା ସାଙ୍ଗେ ମିଶିଯିବ। ଦେଖନ୍ତୁ, ଅଳ୍ପ ଖଜୁରାକୁ ମୁଁ ଛୋଟ ଛୋଟ ଆକାରରେ କାଟିଛି। ଏଇଟା ଅପସନାଲ୍, ଆପଣ ଇଚ୍ଛା ହେଲେ ଦେଇପାରିବେ, କିନ୍ତୁ ମୋତେ ଭଲ ଲାଗେ, ମୁଁ ଦେଇଛି। ଆହୁରି ଅଙ୍ଗୁର ବି ସେଥିରେ ଆମେ କାଟି ମିଶାଇ ପାରିବା। ମୁଁ ଅଙ୍ଗୁରଟା ଦେଖାଇ ପାରୁନି। ଦେଖନ୍ତୁ, ତାକୁ ବି ମିଶାଇ ଦେଲେ। ବର୍ତ୍ତମାନ ତାକୁ ଭଲ ଭାବରେ ଫେଣ୍ଟି ଦେବା, ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, 2ଟି ଯାକ ବାଉଲକୁ ଗୋଟେ ଜାଗାରେ ରଖି ତାକୁ ଭଲ ଭାବେ ମିଶାଇବା, ଯାହାଦ୍ୱାରା କି ସବୁଗୁଡ଼ିକ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି କଷ୍ଟର୍ଡ଼। ଏମିତି ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଛୋଟ ଛୋଟ ବାଉଲ୍ ନେଇ ତାକୁ ସର୍ଭ କରିଛି। ଏମିତି ଆପଣ ଘରେ ପ୍ରସ୍ତୁତ କରନ୍ତୁ। ବହୁତ ଟେଷ୍ଟି, ବହୁତ ହେଲ୍ଦି, ବହୁତ ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।